ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। जय श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। बोलो भक्तवत्सल भगवान श्री कृष्णचंद्र की जय हो। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଦଣ୍ଡବତ ପ୍ରଣାମ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗ ଅଧ୍ୟାୟ 12ର 16ତମ ଶ୍ଲୋକ ଉପରେ ଆଲୋକପାତ କରିବା, ବିଚାର ବିମର୍ଶ କରିବା। ଭଗବାନ ଏ ଶ୍ଲୋକରେ ଆମ ସମସ୍ତଙ୍କ ପାଇଁ ଅର୍ଜୁନଙ୍କୁ କ'ଣ କ'ଣ ସବୁ କହିଲେ, ତାଙ୍କର ସେଇ ଶ୍ରୀବଚନ ଆମେ ଶୁଣିବା, ଜାଣିବା ଆଉ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା ଆଉ ମଣିଷର ଯେଉଁ ପରମ କଲ୍ୟାଣ ଯେଉଁଥିରେ ନିହିତ ସେଇ ଭଗବତକୁ ପ୍ରାପ୍ତ ହେବା। ଚାଲନ୍ତୁ ଆରମ୍ଭ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ଲୋକଟି ହେଲା, ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦଭକ୍ତ ସ ମେ ପ୍ରିୟ। ଭଗବାନ କହୁଛନ୍ତି, ଯେଉଁମାନେ ସାଂସାରିକ ଲାଭ ପ୍ରତି ନିର୍ଲିପ୍ତ, ବାହ୍ୟ ଏବଂ ଅଭ୍ୟନ୍ତରରେ ପବିତ୍ର, ଦକ୍ଷ, ନିଶ୍ଚିନ୍ତ, ଅବିଚଳିତ ଏବଂ ସମସ୍ତ ପ୍ରଯତ୍ନରେ ସ୍ୱାର୍ଥରହିତ ଥାନ୍ତି, ସେହି ଭକ୍ତମାନେ ମୋର ଅତ୍ୟନ୍ତ ପ୍ରିୟ। ଆମେ ସମସ୍ତେ ଆତ୍ମା ତ ସାଂସାରିକ ଆସକ୍ତି ଯାହାର ନାହିଁ ସେ ହିଁ ଭଗବାନଙ୍କୁ ପ୍ରିୟ ହୋଇପାରିବ ନା। ସେଥିପାଇଁ ଏଠି କୁହାହେଇଛି ସାଂସାରିକ ଲାଭ ପ୍ରତି ନିର୍ଲିପ୍ତ, ବାହ୍ୟ ଏବଂ ଆଭ୍ୟନ୍ତରରେ ପବିତ୍ର। ବାହାରେ ପବିତ୍ର ଥିବ, ଶରୀର ଭିତରେ ଅନ୍ତରରେ ମଧ୍ୟ ପବିତ୍ର ଥିବ, ଦକ୍ଷ ହୋଇଥିବ, ନିଶ୍ଚିନ୍ତ ହୋଇଥିବ, ମାନେ କୌଣସି ଭୟ, ଶୋକ, କୌଣସି ବ୍ୟସ୍ତତା ତାକୁ ଯାହାକୁ ଲାଗୁନଥିବ। ସିଏ ଜାଣିଛି ଯେ ମୁଁ ଆତ୍ମା, କେତେବେଳେ ବି ଏଠୁ ଶରୀର ଛାଡ଼ିକି ଯାଇ ଯିବାକୁ ପଡ଼ିପାରେ। ଏଥିରେ ଭୟଭୀତ, ଶୋକାକୁଳ, ଥରହର ହେବା କିଛି ଆବଶ୍ୟକ ନାହିଁ। ଯିଏ ନିଶ୍ଚିନ୍ତ ମାନେ ସ୍ଥିତପ୍ରଜ୍ଞ, ଯିଏ ସ୍ଥିର ହେଇକି ରହେ, ନିଶ୍ଚିନ୍ତ ହେଇକି ରହେ, ସିଏ ଭକ୍ତ। ଏବଂ ଅବିଚଳିତ ଏବଂ ସମସ୍ତ ପ୍ରଯତ୍ନରେ ସ୍ୱାର୍ଥ ରହିତ ଥାଆନ୍ତି। ଯାହା ବି ପ୍ରଯତ୍ନ ଏଠି ହେଉଛି, ସାଂସାରିକ ପ୍ରଯତ୍ନ, ସେଥିରେ କ'ଣ ସ୍ୱାର୍ଥ ରହିତ, ମାନେ ଏଇଠି ସ୍ୱାର୍ଥ ନଥିବ ଯାହାର, ଯାହା ବି ପ୍ରଯତ୍ନ ସେଠି ସ୍ୱାର୍ଥର କିଛି ଆବଶ୍ୟକତା ଯାହାର ନଥିବ। ଅବିଚଳିତ, ଯିଏ ବି ବିଚଳିତ ଟିକେ ମାତ୍ର ହେଉନଥିବେ, ହଁ, ସେହି ଭକ୍ତମାନେ ମୋର ଅତ୍ୟନ୍ତ ପ୍ରିୟ। କେତେ ସୁନ୍ଦର କଥା। ଭଗବାନ ଏଠି ସାଂସାରିକ ଲାଭ ପ୍ରତି ନିର୍ଲିପ୍ତର କିଛି ଉଦାହରଣ ଦେଉଛନ୍ତି। କହିଲେ, ଜଣେ ଅତ୍ୟନ୍ତ ଗରିବ ଲୋକ ପାଇଁ 100 ଟଙ୍କା ହଜିଯିବା ବହୁତ ବଡ଼ କଥା ଅଟେ। ଗରିବ ଲୋକ ପାଇଁ 100 ଟଙ୍କା ବହୁତ ବଡ଼, କିନ୍ତୁ ଜଣେ କୋଟିପତି ତାହାକୁ ନଗଣ୍ୟ ଭାବନ୍ତି ଏବଂ ସେଥିରେ ଚିନ୍ତିତ ହୁଅନ୍ତି ନାହିଁ। କୋଟିପତିକୁ 100 ଟଙ୍କା କ'ଣ? ଭକ୍ତମାନେ ଭଗବାନଙ୍କ ପ୍ରେମରେ ଧନାଢ଼୍ୟ ହୋଇଯାଇଥାନ୍ତି। ସେମାନେ ଏହାକୁ ସଂସାରର ସବୁଠାରୁ ମୂଲ୍ୟବାନ ସମ୍ପଦ ମନେ କରନ୍ତି। ସେମାନେ ଭଗବାନଙ୍କର ଭକ୍ତିଯୁକ୍ତ ସେବାକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦିଅନ୍ତି। ସୁତରାଂ ସେମାନେ ସାଂସାରିକ ଲାଭ ପାଇଁ ଚିନ୍ତିତ ହୁଅନ୍ତି ନାହିଁ। ଯେଉଁମାନେ ପ୍ରକୃତ ଭକ୍ତ, ଯିଏ ତତ୍ତ୍ୱବେତା ହେଇଗଲେଣି, ଯିଏ ତତ୍ତ୍ୱ ବିବେଚନା କରିସାରିଲେଣି, ଯିଏ ତତ୍ତ୍ୱଦର୍ଶୀ ହେଇଗଲେଣି, ଯିଏ ଜୀବନମୁକ୍ତ ମହାପୁରୁଷ ହେଇଗଲେଣି, ମାନେ ତତ୍ତ୍ୱରେ ଯିଏ ବିଚରଣ କରୁଛନ୍ତି, ଆହରଣ କରୁଛନ୍ତି, ସିଏ ସଂସାରର ପ୍ରତି କୌଣସି ଜଗତ ପ୍ରୀତି ରଖିବେ ନାହିଁ, ରଖିବା ଉଚିତ ବି ନାହିଁ। ଆମମାନଙ୍କର ମାନସିକ ଅବସ୍ଥା ମଧ୍ୟ ସେଇ ଆଡ଼କୁ ଗଲାଣି। ଭଗବାନଙ୍କର ଅତ୍ୟନ୍ତ କୃପା ଯୋଗୁଁ ଜଗତ ପ୍ରୀତି କମିଲାଣି। କାହିଁକିନା ଜଗତ ଆଡ଼େ ଯେତେ ମନ ରଖିବା ପରେ ଆମର ମୂଳ ଲକ୍ଷ୍ୟ ଆଡ଼ୁ ସେତେ ଦୂରକୁ ଦୂରକୁ ପଳାଇବା, ଯେଉଁଟାକି ଆମର କ'ଣ ହେବ, ବହୁତ ହାନି ହେବ। ଯାହା ମଣିଷ ଜୀବନ, ଏଇ ଯେଉଁ ମଣିଷ ଜନ୍ମରେ ଯାହା ହେବାକୁ ଆସିଥିଲା, ଯାହା ଆମକୁ ଭଗବାନ କୃପା କରିକିରି ଯେଉଁ ଯେଉଁ ଜିନିଷକୁ ହାସଲ କରିବା ପାଇଁ ଏ ମଣିଷ ଶରୀର ଦେଇକିରି ଯେଉଁ ଜନ୍ମ ଦେଲେ, ସେଇଟା ଆଉ ହେଇପାରିବନି। ଆମେ ଜନ୍ମ ଚକ୍ରରେ ଘୁରି ବୁଲିବା, ଜଗତ ପ୍ରୀତି କରିକି ଜଗତ ହିଁ ପାଇବା, ଭଗବାନଙ୍କ ପ୍ରୀତି କଲେ ଭଗବାନଙ୍କୁ ପାଇବା। ସେଥିପାଇଁ ଭଗବାନଙ୍କର ଭକ୍ତିଯୁକ୍ତ ସେବାକୁ ହିଁ ଭକ୍ତମାନେ ସର୍ବୋଚ୍ଚ ପ୍ରାଧାନ୍ୟ ଦେଇଥାନ୍ତି। ସେମାନଙ୍କର ଆଉ କିଛି ଦରକାର ନାହିଁ, କୌଣସି କଥାରେ ଉଦ୍ବିଗ୍ନ ହୁଅନ୍ତିନି, ଅବିଚଳିତ ରୁହନ୍ତି, ନିଶ୍ଚିନ୍ତ ରୁହନ୍ତି, ଆଉ ଭଗବାନଙ୍କର ସେବାକୁ ସବୁବେଳେ ମେଇନ୍ ପ୍ରାୟୋରିଟି ଦିଅନ୍ତି। ମୁଖ୍ୟ ପ୍ରାଥମିକତା ହେଲା ଭଗବାନଙ୍କ କାମ। କାହିଁକିନା ବିନା ଭଗବାନଙ୍କର କୃପାରେ, ତାଙ୍କର ଆଶୀର୍ବାଦ ଛଡ଼ା ଏ ସଂସାରରେ ଆମର କିଛି ବି ନିଜର କିଛି ନାହିଁ। ସବୁ ଆମେ ମାନେ ମୋହବଶତଃ କହୁଛେ ନା, ସବୁ ଆମେ ମିଥ୍ୟା ଅହଙ୍କାର ଯୋଗୁଁ କହୁଛେ ନା ମୋର ମୋର। ଏ ଶରୀର ମୋର ନାହିଁ। ଯଦି ମୋର, ମୁଁ ନିଜକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିଥାନ୍ତି। ଯଦି ମୋର ସବୁକିଛି, ମୁଁ କାନଟାକୁ ଯେତେବେଳେ ଖରାପ, କାନଟା ଯେତେବେଳେ ଶୁଭିବା ବନ୍ଦ କରିବା ଆରମ୍ଭ କରିବ, ସେତେବେଳେ ବଞ୍ଚେଇ ପାରିଥାନ୍ତି। ଆଖିଟାକୁ ବଞ୍ଚେଇ ପାରିଥାନ୍ତି। ନିଜ ଶରୀର ଯେଉଁ ଜରାଜୀର୍ଣ୍ଣ ହେବାକୁ ବସିବ, ଯେଉଁଦିନ ଆରମ୍ଭ ହେବ ଜରାଜୀର୍ଣ୍ଣ ହେବା, ତାକୁ ବଞ୍ଚେଇ ପାରିଥାନ୍ତି। କିଛି ଆମେ ବଞ୍ଚେଇ ପାରୁନେ। ହଁ, ଆମେ ନିଜର ନିଶ୍ୱାସ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛି। ଆମେ ଶରୀରକୁ କ'ଣ ବଞ୍ଚେଇବା? ଯଦି ଶରୀରକୁ ବଞ୍ଚେଇ ପାରୁନେ, ଆଉ ସଂସାରର ଯେଉଁ ଯାବତୀୟ ଜିନିଷ ଯାକ ଯେଉଁ ଅଛି, ଏ ଯେଉଁ ଜମି, ଭଗବାନଙ୍କ ଜମି, ଆମ ଜମି ବୋଲି କହୁଛେ, ଜିନିଷପତ୍ର ଯାହା ସାମଗ୍ରୀ ସବୁ ଏକଠା କରି ରଖୁଛେ, ଏଇଠିର ଜିନିଷ ଯାକ ମୋହବଶତଃ ମୋର ମୋର କହିକି ଝଗଡ଼ା କରୁଛେ, ବହୁତ ବିକୃତି ତିଆରି ହେଉଛି, ରାଗ ଦୋଷ ତିଆରି ହେଉଛି। ହଁ, ସଂସାର ପ୍ରତି ଲାଗିଥାଉଛେ, ଜିନିଷ ଯାକ ଏଇଠିର ଏଇଠି ରହିଯିବ, ପଳେଇବା, ଏଇ କଥାକୁ ଆଉ ଧ୍ୟାନ ରହୁନାହିଁ। ସେଥିପାଇଁ ଆମର ସାଂସାରିକ ଲାଭର କୌଣସି ଚିନ୍ତା ହିଁ ନାହିଁ, ସାଂସାରିକ ଲାଭ ହଉ ନ ହଉ। କାହିଁକିନା ସାଂସାରିକ ଲାଭ କେତେ ହେଲେ ମଧ୍ୟ ପୁଣ୍ୟ ନାହିଁ କି ଆପଣଙ୍କର ଭଗବତ ପ୍ରାପ୍ତି କରିପାରିବ ନାହିଁ। ଇଭେନ୍ କୁହାହେଇଛି, ଶାରୀରିକ କର୍ମ ଯେତେ କଲେ ମଧ୍ୟ ଭଗବାନଙ୍କୁ ପାଇପାରିବାନି। ଆତ୍ମା ସ୍ତରର ଯଦି ଆମେ କର୍ମ କରିବା, ତାହେଲେ ଭଗବାନଙ୍କୁ ପାଇପାରିବା। ଶାରୀରିକ କର୍ମ ଖାଲି ଗୋଟେ ଇନ୍ଦ୍ରିୟ ତୃପ୍ତି ଭଳିଆ। ଖାଲି ଶାରୀରିକ କର୍ମ ମାନେ ପେଟକୁ ଭୋକ ହେଉଛି ମାନେ, ହଁ, ଏ ତାଙ୍କର ଭଲ ଖାଇପାରୁଛନ୍ତି, ଏ ତାଙ୍କର ଭଲ ପିନ୍ଧି ପାରୁଛନ୍ତି, ଏ ତାଙ୍କର ବଢ଼ିଆ ସବୁ ପୋଷାପୋଷି କରୁଛନ୍ତି, ସବୁ ଦାୟିତ୍ୱ କରୁଛନ୍ତି, ଭାରି ଭଦ୍ରଲୋକ, ଭଲ ଲୋକ। କିନ୍ତୁ ଏଇଟା ଭଦ୍ରଲୋକ ଭଲ ଲୋକ ନୁହଁ। ଏଇଟା ଖାଲି କୁହାହେଇଛି ଆହାର ନିଦ୍ରା ଭୟ ମୈଥୁନକୁ ସେ ଚରିତାର୍ଥ କରିପାରିଲେ, ସଫଳ କରିପାରିଲେ। ଯଦି ଦେଖିବା ସେଇ ଗୋଟେ କଥା ଯେ ଶ୍ଲୋକ ଅନୁସାରେ ଭଗବାନ ଋଷିମୁନିମାନେ କହିଛନ୍ତି, ଆହାର ନିଦ୍ରା ଭୟ ମୈଥୁନ ଯିଏ ଚରିତାର୍ଥ କରୁଛି ସେ କ'ଣ ପଶୁ ସମାନ। ତ ପଶୁ ସ୍ତରରେ ହିଁ ଆମେ ସାର୍ଟିଫାଇ ହେଇପାରିଲେ, ପଶୁ ଭଳି ଗୋଟେ ଭଲ ପଶୁ ରୂପେ ଗଣିତ ହେଇପାରିଲେ ଏ ସମାଜରେ, କିନ୍ତୁ ମାନବ ରୂପେ ଗଣିତ ହେଇପାରିଲେ ନାହିଁ। ତ ଏସବୁ ଜିନିଷକୁ ଲକ୍ଷ୍ୟ କରି ଆମକୁ ସଂସାର ପ୍ରୀତି ଛାଡ଼ିବାକୁ ହେବ। ବାହ୍ୟ ଓ ଅଭ୍ୟନ୍ତରରେ ପବିତ୍ର, ତାର ଉଦାହରଣ ହେଲା, ସେମାନଙ୍କର ମନ ସର୍ବଦା ପୂର୍ଣ୍ଣ ଶୁଦ୍ଧ ଭଗବାନଙ୍କ ଠାରେ ଯୁକ୍ତ ରହିଥିବା ଯୋଗୁଁ ଭକ୍ତମାନେ ଲୋଭ, କ୍ରୋଧ, ଆସକ୍ତି, ଈର୍ଷା, ଅହଙ୍କାର ଇତ୍ୟାଦି ଦୋଷରୁ ମୁକ୍ତ ରହି ଆଭ୍ୟନ୍ତରୀଣ ପବିତ୍ରତାକୁ ପ୍ରାପ୍ତ ହୋଇଥାନ୍ତି। ଏହିପରି ମାନସିକ ସ୍ଥିତିରେ ସେମାନେ ନିଜର ବାହ୍ୟ ଶରୀର ଓ ପରିବେଶକୁ ମଧ୍ୟ ପବିତ୍ର ରଖିବାକୁ ଇଚ୍ଛା କରିବା ସ୍ୱାଭାବିକ। ସ୍ୱଚ୍ଛତା ହିଁ ଭଗବାନ, ଏହା ପୁରାତନ ଉକ୍ତି ଅନୁଯାୟୀ ଭକ୍ତମାନେ ଉଭୟ ବାହ୍ୟ ରୂପରେ ଏବଂ ଅଭ୍ୟନ୍ତରରେ ଶୁଦ୍ଧ ଅଟନ୍ତି। ଶରୀର ଭିତରେ ଭଗବାନ ଅଛନ୍ତି, ବାହାରେ ଜଗତ ଅଛି। ପ୍ରକୃତି ଆଉ ପୁରୁଷ ଦୁଇଟି ଯାକକୁ ଯିଏ ଶୁଦ୍ଧ ରଖିପାରିଲା, ଦୁଇଟି ଯାକକୁ ଯିଏ ପବିତ୍ର ରଖିପାରିଲା, ସିଏ ହିଁ ପ୍ରକୃତ ମଣିଷ ତଳେ ଗଣା ହେବ ନା। ମାନେ କ'ଣ କୁହାହେଇଛି ଯେ ସ୍ୱଚ୍ଛତା ହିଁ ଭଗବାନ, ସରଳତା ହିଁ ବୈଷ୍ଣବ ଧର୍ମ, ଏସବୁ ଅଛି। ସଦାଚାର ହିଁ ମୁଖ୍ୟ ଧର୍ମ। ଦକ୍ଷ, ଦକ୍ଷ ମାନେ କ'ଣ? ଭକ୍ତମାନେ ସେମାନଙ୍କର ସମସ୍ତ କାର୍ଯ୍ୟଭାରକୁ ଭଗବାନଙ୍କ ସେବାର ଏକ ସୁଯୋଗ ଭାବରେ ଗ୍ରହଣ କରନ୍ତି। ତେଣୁ ସେମାନେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ଅତ୍ୟନ୍ତ ସାବଧାନ ଓ ମନୋଯୋଗ ସହକାରେ କରିଥାନ୍ତି, ଯାହା ସେମାନଙ୍କୁ ସ୍ୱାଭାବିକ ଭାବେ ଦକ୍ଷ କରିଥାଏ। ଦକ୍ଷ ମାନେ କ'ଣ? ଦୀକ୍ଷା ଜଣକୁ ଦକ୍ଷ କରିଥାଏ। ଦୀକ୍ଷାର ପ୍ରୟୋଜନ ହିଁ ସେୟା। ସେ ଦୀକ୍ଷା ନେଲେ ଦକ୍ଷ ହେବ। କେଉଁଥିରେ ଦକ୍ଷ ହେବ ନା ଭଗବତ ଭିତ୍ତିକ ଦକ୍ଷ, ଏ ସଂସାର ଭିତ୍ତିକ ଦକ୍ଷ ନାହିଁ। ଏ ସଫ୍ଟୱେର୍ ଇଞ୍ଜିନିୟର, MBA, MCAରେ ଦକ୍ଷ ହେଇକି କିଛି ଲାଭ ନାହିଁ। ଶରୀର ପାଇଁ ହେବ, ଶରୀର ପଳେଇବ। କିନ୍ତୁ ସେଇ ଅନୁସାରେ ଆମକୁ ଯଦି ଭଗବତ ପ୍ରାପ୍ତି ପାଇଁ କିଛି ସାଧନା କଲେନି, ସେ ଭଗବତ ପ୍ରାପ୍ତି ପାଇଁ କିଛି ଦକ୍ଷତା ହାସଲ କଲେନି, ତ ଆମକୁ ପୁଣି ଆର୍ଥ ଜନ୍ମରେ କ'ଣ ହେବ? ପଶୁ ଯୋନି ହିଁ ପଳେଇବା। ମଣିଷ ଜନ୍ମ ଭଗବାନ ଦେବେନି ଆଉ। କହିବେ ମଣିଷ ଜନ୍ମ ଦେଇଥିଲି ମୋତେ ପାଇଯିବା ପାଇଁ, କିନ୍ତୁ ଇଏ ଦକ୍ଷତା ହାସଲ କେଉଁଥିରେ କଲା? ଶରୀରକୁ ଭଲ ମନ୍ଦ ଖାଇବା ଭୋଗ କରିବା ପରେ ସିଏ ଦକ୍ଷତା ହାସଲ କଲା। ସେ ଦକ୍ଷତା କ'ଣ ଲାଭ ମିଳିବ? ସେଥିପାଇଁ ଏଠି କୁହାଯାଇଛି ଭକ୍ତମାନେ ସେମାନଙ୍କର ସମସ୍ତ କାର୍ଯ୍ୟଭାରକୁ ଭଗବାନଙ୍କ ସେବାର ଏକ ସୁଯୋଗ ଭାବରେ ଗ୍ରହଣ କରନ୍ତି। ଯାହା ବି କାର୍ଯ୍ୟଭାର ମିଳେ, ମନେକର ଆମେ ରୋଜଗାର କରୁଛେ, ଭକ୍ତ କ'ଣ ଭାବିବ ନା ରୋଜଗାର କରୁଛି ମାନେ ଭଗବାନଙ୍କର କୃପା ହେତୁ ରୋଜଗାର କରିବାର ସମର୍ଥ ହେଲି, ଆଉ ଏ ରୋଜଗାର ଭଗବାନଙ୍କ ସେବାରେ ଲାଗିବ, ଏମିତି ଭକ୍ତ ଭାବିବ। କିନ୍ତୁ ଅଭକ୍ତ ଏମିତି କେବେ ଭାବିପାରିବନି। ସେ କହେ ବଢ଼ିଆ ଗୋଟେ ମିଳିଲା ଆଜି 20,000, ଉପରେ ମିଳିଲା 30,000, ଦରମା ପଳେଇଲା 60,000, ସୁନା ଆଣିଦେବି, ଗହଣା ଆଣିଦେବି। ଶରୀରକୁ ଭୋଗ କରିବା ପାଇଁ ବିଭିନ୍ନ ବାଟ କାଢ଼ିକି ସିଏ ଶରୀର ସମ୍ବନ୍ଧୀୟ, ସଂସାର ସମ୍ବନ୍ଧୀୟ ଦକ୍ଷତା ହାସଲ କରୁଛି, କିନ୍ତୁ ଆତ୍ମା ସମ୍ବନ୍ଧୀୟ ଦକ୍ଷତା ହାସଲ କରୁନି। କିନ୍ତୁ ଭକ୍ତ କେବଳ ଏଇସବୁ ଜିନିଷକୁ ଭଗବାନଙ୍କର ସେବା କରିବାର ଏକ ସୁଯୋଗ ଭାବେ ତାକୁ ଗ୍ରହଣ କରିଥାଏ। ନିଶ୍ଚିନ୍ତ ନିଜ ଶରଣାଗତି ଅନୁସାରେ ସେମାନଙ୍କର ଏହି ବିଶ୍ୱାସ ଥାଏ ଯେ ଭଗବାନ ସର୍ବଦା ତାଙ୍କର ରକ୍ଷା କରୁଛନ୍ତି। ସେମାନେ ତେଣୁ ସେମାନେ ନିଶ୍ଚିନ୍ତ ରହନ୍ତି। ଅବଶ୍ୟ ରଖିବେ କୃଷ୍ଣ, ମାନେ ଶରଣାଗତି, ମାନେ ଟୋଟାଲ ଶରଣାଗତି। ଶରଣ ଶରଣ ଦିଅ ହେ ମହାପ୍ରଭୁ, ମାନେ ଆପଣଙ୍କ ବିନା ମୋର ଆଉ କିଛି ନାହିଁ। ଆଉ ଏ କଥାଟି ସତ୍ୟ, ସମସ୍ତେ ଭୁଲି ଯାଇଛନ୍ତି। ଭଗବାନଙ୍କ ବ୍ୟତୀତ ଆମର କ'ଣ ଅଛି କି ସଂସାରରେ? ଶରୀର ଚାଲିଛି ଭଗବାନ ଦୟାରୁ, ଶରୀର ଜରାଜୀର୍ଣ୍ଣ ହେବ ଭଗବାନଙ୍କ ଦୟାରୁ, ମୃତ୍ୟୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏସବୁର ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଭଗବାନ। ଆମକୁ କ'ଣ କ'ଣ ବୁଦ୍ଧି ମିଳିବ, କେଉଁ କେଉଁ ବୁଦ୍ଧି ବଳରେ କ'ଣ ରୋଜଗାରକ୍ଷମ ହୋଇପାରିବା, ଶରୀର ବଢ଼ିବ, ବଞ୍ଚିବ, ଭୋଗ କରିବ, ଏସବୁ ମଧ୍ୟ ଭଗବାନ। ହଁ, ଏବେ ଯେଉଁ ଆମେ ଯାହା କଥା ହେଉଛି, ଯାହା ଦେଖୁ, ଯନ୍ତ୍ରପାତି ଯାହା ଲାଗିଛି ସବୁ ଭଗବାନଙ୍କର। ଯଦି କ୍ୟାମେରାଟି ପ୍ଲାଷ୍ଟିକ୍ର, ତ ପ୍ଲାଷ୍ଟିକ୍ଟା ଆସିଲେ କେଉଁଠୁ? ଏ ସଂସାରର ଏ ବନେଇବା ପାଇଁ ଯେଉଁ ମସ୍ତିଷ୍କଟି ଉନ୍ନତ ମାନର ଜଣେ ଯାହାକୁ ବୈଜ୍ଞାନିକ ବୋଲି କୁହାଯାଏ, ସିଏ ମଧ୍ୟ ଭଗବାନଙ୍କର ପ୍ରୋଭାଇଡ଼େଡ଼ ଜିନିଷ। ବିନା ଭଗବାନଙ୍କର ଏଠି କାହାର କିଛି ଅସ୍ତିତ୍ୱ ନାହିଁ। ସେଥିପାଇଁ ପ୍ରକୃତ ଭକ୍ତ ସବୁବେଳେ ଭଗବାନଙ୍କ ଶରଣରେ ରହେ। ଶରଣାଗତ ଭକ୍ତ ଶରଣ ଦିଅ ହେ ମହାପ୍ରଭୁ। ଆଉ ସେ ନିଶ୍ଚିନ୍ତ ରହେ ଯେ ଅବଶ୍ୟ ରଖିବେ କୃଷ୍ଣ। କୌଣସି ଅବସ୍ଥାରେ ମଧ୍ୟ ସିଏ ଭଗବାନଙ୍କ ଉପରେ କ'ଣ ଅବିଶ୍ୱାସ କରେ ନାହିଁ, ବିଶ୍ୱାସ ହରେ ନାହିଁ। ଆଉ ସବୁ କଥା ଭଗବାନଙ୍କ ଶରଣରେ ରହି କରିଥାଏ। ସେମାନଙ୍କର ଏ ବିଶ୍ୱାସ ଥାଏ ଯେ ଭଗବାନ ସର୍ବ ତାଙ୍କର ରକ୍ଷା କରନ୍ତି, ତେଣୁ ସେମାନେ ନିଶ୍ଚିନ୍ତ ରହନ୍ତି। ଭଗବାନ ହିଁ ସମସ୍ତଙ୍କ ରକ୍ଷା କରୁଛନ୍ତି, କିନ୍ତୁ କିଏ କଥାଟା ହୃଦବୋଧ କରିପାରୁଛି, କିଏ କଥାଟା ହୃଦବୋଧ କରିପାରୁନି। ଅବିଚଳିତ ମାନେ କୌଣସି ପ୍ରକାର ପରିସ୍ଥିତି ମଧ୍ୟ ବିଚଳିତ ନାହିଁ, ମାନେ ସ୍ଥିତପ୍ରଜ୍ଞ, ସ୍ଥିର। ହାତ ଗୋଡ଼ କଟିଗଲେ ମଧ୍ୟ ସ୍ଥିର, ଆକ୍ସିଡେଣ୍ଟ ହେଇଗଲେ ମଧ୍ୟ ଭଗବାନଙ୍କ ଇଚ୍ଛା, ଧନ ସମ୍ପତ୍ତି ମିଳିଲେ ମଧ୍ୟ ଭଗବାନ ଇଚ୍ଛା, ପୁଅ ଝିଅ ହେଲେ ଭଗବାନଙ୍କ ଇଚ୍ଛା, ନହେଲେ ଇଚ୍ଛା, ଯାହା କରିବେ ରଖିବେ ଭଗବାନଙ୍କର ଯାହା ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ସବୁ। ଆଉ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ସେ ଅବିଚଳିତ ସବୁବେଳେ ରୁହନ୍ତି ଭକ୍ତ। ଯେହେତୁ ଭକ୍ତମାନେ ଭଗବାନଙ୍କ ଇଚ୍ଛାରେ ଇଚ୍ଛା ରଖିଥାନ୍ତି, ସମସ୍ତ କାର୍ଯ୍ୟରେ ସେମାନେ ତାଙ୍କର ସର୍ବଶ୍ରେଷ୍ଠ ଉଦ୍ୟମ କରିଥାନ୍ତି, କିନ୍ତୁ ତାର ଫଳକୁ ଭଗବାନଙ୍କ ହାତରେ ଛାଡ଼ି ଦେଇଥାନ୍ତି। ତେଣୁ ପରିଣତି ଯାହା ହେଲେ ମଧ୍ୟ ସେମାନେ ସେଥିରେ ଅବିଚଳିତ ହୁଅନ୍ତି ନାହିଁ। ଭଗବାନଙ୍କର ଇଚ୍ଛାରେ ତାଙ୍କ ଇଚ୍ଛା। ମାନେ ଯଦି ଜଣେ ପ୍ରକୃତ ଭକ୍ତ, ତତ୍ତ୍ୱବେତା ଜଣେ, ସିଏ ସବୁବେଳେ ଭଗବାନଙ୍କର ହିଁ ଇଚ୍ଛାଟାକୁ ନିଜର ଇଚ୍ଛା ବୋଲି ମାନିବ। ନିଜର ଇଚ୍ଛା ଭଗବାନ, ନିଜର ଇଚ୍ଛା କିଛି ନାହିଁ। ଯଦି କିଛି ହେଲା, ହଁ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନା ମୋତେ ଜନ୍ମ ଦେବେ। ସେଥିପାଇଁ କୁହାଯାଇଛି ମୃତ୍ୟୁରେ ଶୋକ କରିବା ଆବଶ୍ୟକ ନାହିଁ। ମୃତ୍ୟୁ ଭଗବାନଙ୍କର ନିୟନ୍ତ୍ରଣରେ ଅଛି, ଭଗବାନଙ୍କ ନିୟନ୍ତ୍ରଣରେ ଜନ୍ମ ବି ଅଛି, ଜରା ବ୍ୟାଧି ସଂସାର ସବୁ ତାଙ୍କର। ହେଲେ ମୃତ୍ୟୁରେ ଶୋକ କରିବା ଆବଶ୍ୟକ କ'ଣ? ହଁ, ଆସକ୍ତି ରହିତ, ଆସକ୍ତିଯୁକ୍ତ ହେଇକି କିଛି ସେ ଶରୀରର ଆବଶ୍ୟକତା ଦୃଷ୍ଟିରୁ କିଛି ମନ ପଡ଼ିପାରେ। ହଁ, କିନ୍ତୁ ପୁରା କୁହାହେଇଛି, ଅଛି ଶ୍ଲୋକ ଅଛି, କୁହାହେଇଛି ଯେ ଏତେ ମାନେ ବାହୁନି ବାହୁନି କାନ୍ଦିବା କିମ୍ବା ଆପଣଙ୍କର ପୁରା ସଂସାର ଉଜୁଡ଼ିଗଲା ଭଳି ଚିନ୍ତା କରିବା ବୃଥା। କାହିଁକିନା ଯିଏ ଚିନ୍ତା କରି ଯିଏ କାନ୍ଦୁଛି ସିଏ ବି କିଛି ଦିନ ପରେ ରହିବ ନାହିଁ। ଏଇ ତ ସଂସାରର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ ଆଦି ଭୌତିକ ଆଦି ଆଧ୍ୟାତ୍ମିକ ଏ ସାତ ପ୍ରକାର ଦୁଃଖ ଭଗବାନ ଦେଇଛନ୍ତି। ସମସ୍ତେ ଏଇ ଦୁଃଖରେ ପଶିକି ବାହାରିବେ, ସମସ୍ତଙ୍କ ମୃତ୍ୟୁ ହେବ, କାହାର କମ୍ ବୟସରେ ହେବ, କାହାର ବେଶୀ ବୟସରେ ହେବ, କିନ୍ତୁ ଯାହା ହେଲେ ବି ଭଗବାନଙ୍କ ବିଧାନ, ତାଙ୍କର ବିଧାନ ବିରୁଦ୍ଧରେ ଆମର ଅଭିମାନ କରିବାର କୌଣସି କାରଣ ହିଁ ହେଉନାହିଁ। ମାନେ ଆମେ କହିବା ଆମକୁ କମ୍ପାନୀରୁ ବସ୍ କାହିଁକି କାଟିଦେଲା? ଆରେ ସିଏ ବସ୍, ଆମେ ଭଲ କାମ କଲେନି ବୋଲି କାଟିଦେଲା। କମ୍ପାନୀ ଆମକୁ କାହିଁକି ପ୍ରମୋସନ୍ ଦେଲା? ଆରେ ସିଏ ବସ୍, ଆମ ଭଲ କାମର ଭଲ ଭଲ ରେଜଲ୍ଟ ଦେଖିକିରି ଆମର କାମ କରିବାର ଶୈଳୀ ତାକୁ ଖୁସି ଲାଗିଲା, ସେଇ ଖୁସିରେ ସିଏ ଆମକୁ ପ୍ରମୋସନ୍ ଦେଲେ। ତ ଏଥିରେ ଦୁଃଖ କରିବାର କ'ଣ ଅଛି? ଜନ୍ମ ପରେ ମୃତ୍ୟୁ ତ ହେବ, ଜନ୍ମ ପରେ ସେକେଣ୍ଡ କାମ ମୃତ୍ୟୁ। ସେଥିପାଇଁ ସମସ୍ତେ ସେମାନେ ଅବିଚଳିତ ରୁହନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ତାଙ୍କର ଇଚ୍ଛା ବୋଲି କିଛି ନାହିଁ, ସବୁ ଭଗବାନଙ୍କ ଇଚ୍ଛାରେ ତାଙ୍କ ନିଜ ଇଚ୍ଛା ରଖିଥାନ୍ତି। ସମସ୍ତ କାର୍ଯ୍ୟରେ ସେମାନେ ତାଙ୍କ ସର୍ବଶ୍ରେଷ୍ଠ ଉଦ୍ୟମ କରିଥାନ୍ତି ଆଉ ତାର ଫଳକୁ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତି। ଭକ୍ତ ସବୁବେଳେ ଯେମିତି କୁହାଯାଇଛି କର୍ମ କରିଚାଲ ଫଳର ଆଶା ରଖ ନାହିଁ। ଭଗବାନ କହିଛନ୍ତି ମୋତେ କର୍ମ ହିଁ କରିବି, କର୍ମର ଫଳ କେଉଁ ପ୍ରକାର ମିଳିବ ସେଇଟା ମୋର ପ୍ରାରବ୍ଧ ଉପରେ ଡିପେଣ୍ଡ କରିବ। ମୁଁ ବହୁତ ବେଶୀ କର୍ମ କରିଥିବି କିନ୍ତୁ ମୋତେ ସେଭଳିଆ ଫଳ ମିଳୁନଥିବ। ତାର କାରଣ ହେଉଛି ଭଗବାନଙ୍କର ବିଧାନ। କ'ଣ ବିଧାନ? ମୋର ପ୍ରାରବ୍ଧରେ ଯଦି ବହୁତ କିଛି ଖରାପ ଅଛି ତାକୁ କାଟିବା ପାଇଁ ଏସବୁ କେତେ ଭଲ କଲେ ମଧ୍ୟ ସେ ପ୍ରାରବ୍ଧର ଯେଉଁ ପ୍ରକୋପରେ ଏସବୁ କିଛି କରିଦେଉନଥିବ। ହଁ, ଏକମାତ୍ର ଭଗବାନଙ୍କ ଶରଣାଗତି, ଭଗବାନଙ୍କ ବିଶ୍ୱାସ, ଭଗବାନଙ୍କ ନାମ ଜପ ଯଦି କରିହେବ ତାହେଲେ ଆମେ ଆମର ପ୍ରାରବ୍ଧକୁ ମଧ୍ୟ କାଟିପାରିବା। ଏ ବି କଥା ଅଛି। ସେଥିପାଇଁ ଭଗବାନଙ୍କ ଇଚ୍ଛା ଆମର ଇଚ୍ଛା, ଆମେ କେତେ ଉଦ୍ୟମ କଲେ ମଧ୍ୟ ଯାହା ଫଳ ଭଗବାନ ଦେବେ ସେଇଟା ହିଁ ଧାର୍ଯ୍ୟିକ ହେବ, ମାନେ ସେଇଟା ହିଁ ଗ୍ରାଣ୍ଟ ହେବ, ଆଉ କିଛି ଅଧିକା ଫଳ ମିଳିପାରିବ ନାହିଁ। ତେଣୁ ପରିଣତି ଯାହା ହେଲେ ମଧ୍ୟ ସେମାନେ ସେଥିରେ ଅବିଚଳିତ ରୁହନ୍ତି। ଯାହା ଭଗବାନଙ୍କ ଇଚ୍ଛା, ଯେତିକି ଯାହା କଲେ ଯାହା ମିଳିଲା। ପ୍ରଯତ୍ନରେ ସ୍ୱାର୍ଥ ରହିତ, ଯାହା ବି ପ୍ରଯତ୍ନ କରାହେବ ତାହା ସ୍ୱାର୍ଥ ରହିତ, ସ୍ୱାର୍ଥ ବିନା ସ୍ୱାର୍ଥରେ ହେବ। ମାନେ ଭଗବାନଙ୍କ ପ୍ରତି ସେମାନଙ୍କର ସେବା ଭାବନା ସେମାନଙ୍କୁ ସଂକୀର୍ଣ୍ଣ ସ୍ୱାର୍ଥର ବହୁ ଉର୍ଦ୍ଧ୍ୱରେ ରଖିଥାଏ।
ଏବେ ଆମେ ଚିନ୍ତା କରିବା, ଆମର ବ୍ରହ୍ମଚାରୀମାନେ ଯେଉଁ ଇସ୍କନ ମନ୍ଦିରରେ ସେବାରତ ଅଛନ୍ତି କିମ୍ବା ଗୌଡ଼ ସମ୍ପ୍ରଦାୟ ଯେଉଁମାନେ ବୈଷ୍ଣବ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, ସେମାନେ ତାଙ୍କ ଜୀବନକୁ ଭଗବାନଙ୍କ ସେବାରେ ନିଃଶୁଳ୍କ ନିଃସ୍ୱାର୍ଥପର ହିସାବରେ ଦେଇଛନ୍ତି। ଆମେ ମଧ୍ୟ ଆମ ପୁଅକୁ ସେଇ ଚିନ୍ତାଧାରାକୁ ନେଇକରି ହିଁ ପୁଅକୁ ଆମେ ଗୁରୁକୁଳ ଛାଡ଼ିଛୁ। କାହିଁକିନା ଆମର କୌଣସି ଚାକିରି କରିବାର ଲକ୍ଷ୍ୟ ହିଁ ନାହିଁ। ମାନେ ସେ ସଂସାରର କ୍ଷେତ୍ରରେ ଚାକିରି ହେଉ କି ମନ୍ଦିରରେ ଚାକିରି ହେଉ, ମାନେ ନିଃସ୍ୱାର୍ଥପର ଏମିତି ଗୋଟେ ଜୀବନ ବହୁତ କମ୍ ଲୋକ ଏଇ ଜୀବନକୁ ଧାରଣ କରିପାରନ୍ତି। ବହୁତ ଭାଗ୍ୟରେ ଥିଲେ ଏଇଭଳି ଚିନ୍ତାଧାରା ଆସେ, ଭଗବାନଙ୍କ କୃପା ହେଲେ ଏହି ପ୍ରକାର ଚିନ୍ତାଧାରା ଆସେ। ଆଉ ଏହାକୁ ପାଳନ କରିବା ପାଇଁ ସିଏ ଜଣେ ଲାଗିପଡ଼େ, ଡେଇଁ ପଡ଼େ। ମାନେ ଭଗବାନଙ୍କର ମୁଁ ଅଂଶ, ଏଇ ଜିନିଷ ହୃଦବୋଧ ହେଲା ପରେ ଆମେ ବି ସେଇ ଚିନ୍ତା କଲୁ ଯେ ସିଏ ଆପଣଙ୍କର ଦଶମ ପଢ଼ିଲା ପରେ ବାକି ଯଦି ସେଇଠି କିଛି ଗୋଟେ ଆଚାର୍ଯ୍ୟ କୋର୍ସ କ'ଣ ଅଛି ଯେଉଁଟାକି ଗୁରୁକୁଳର ଟିଚର୍ ହେଇପାରିବ, ସେଇଟା କଲା ପରେ ସିଏ ସମ୍ପୂର୍ଣ୍ଣ ରୂପେ କୌଣସି ଗୋଟେ ଇସ୍କନ ଟେମ୍ପୁଲ, ଛୋଟ ବଡ଼ ନାମହଟ ବୈଷ୍ଣବ ମାନେ ମନ୍ଦିର ଦେଖିକି ଆମେ ତାକୁ ସେଇଠି ଛାଡ଼ିଦେବୁ ଭଗବାନଙ୍କ ସେବାରେ। ମାନେ ବ୍ରହ୍ମଚାରୀ ହିଁ ରହିବ, ସେବା କରିବ। କାହିଁକିନା ମଣିଷ ଜନ୍ମ ହେଉଛି ଭଗବତ ପ୍ରାପ୍ତି ପାଇଁ, ଆଉ ବ୍ରାହ୍ମଣ ନିଶ୍ଚୟ ଭଗବତ ପ୍ରାପ୍ତି କରିବା ଉଚିତ। ଆଉ ବାପା ମାଆଙ୍କ କର୍ତ୍ତବ୍ୟ ହେଲା ପୁଅକୁ, ପୁଅ ଝିଅଙ୍କୁ ଯାହା ତାଙ୍କର ତଳେ ଆଶ୍ରିତ ଯିଏ ଥିବେ ତାଙ୍କୁ ହରିଭକ୍ତି ଶିଖାଇବା, ଆଉ ଏ ଭବସାଗରରୁ, ଭବ ରୋଗରୁ ଦୂର କରିବାର କ୍ଷମତା ରଖୁଥିଲେ ହିଁ ସିଏ ହିଁ ବାପା ମା' ହେଇପାରିବେ, ଶାସ୍ତ୍ର ଭାଗବତମ କହେ। ଏହି ହିସାବରେ ଆମେ ଆମର କେତେ କଷ୍ଟ ଆସୁଛି ଶରୀର ନିର୍ବାହ କରିବା ପାଇଁ। ଯେମିତିକି ଆମ ପୁଅ ଯଦି ବ୍ରହ୍ମଚାରୀ ହୁଏ, କୌଣସି ମନ୍ଦିରରେ ନିସ୍ୱାର୍ଥପର ହୋଇ, ସ୍ୱାର୍ଥ ରହିତ ହୋଇ ସେବାରେ ରହେ, ତ ସେତେବେଳେ ଆମକୁ ଚଳିବା ପାଇଁ ଅର୍ଥର ଆବଶ୍ୟକ ପଡ଼ିପାରେ, ଏକ୍ଜିଷ୍ଟେନ୍ସ ପାଇଁ କିଛି ଦରକାର ପଡ଼ିପାରେ, କିନ୍ତୁ ସେତେବେଳେ ବି କୌଣସି ଉଦ୍ଦେଶ୍ୟ ରହିବ ନାହିଁ। ଭଗବାନ ଅସୀମ ଅପାର ଶକ୍ତିର ମାଲିକ, ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନାୟାସରେ ଭରଣ ପୋଷଣ କରି ଆସୁଛନ୍ତି। ଆଉ ଆମର ଏ ଗୋଟେ ଛୋଟିଆ ଶରୀରକୁ କି ଦୁଇଟା କି ତିନିଟା ଶରୀରକୁ ଭରଣ ପୋଷଣ କରିପାରିବେନି? ହଁ, ସେଥିପାଇଁ ଏଇ ଜୀବନ ଭଗବାନଙ୍କ ସେବାରେ ଉତ୍ସର୍ଗୀକୃତ। ପୁଅ ଆମର ସମ୍ପୂର୍ଣ୍ଣ ବ୍ରହ୍ମଚାରୀ। ଏହି ହିସାବରେ ଆମେ ସ୍ୱାର୍ଥ ରହିତ ପ୍ରଯତ୍ନ ଭକ୍ତମାନେ କରନ୍ତି ଭଗବାନ ପ୍ରତି ସେମାନଙ୍କ ସେବା ଭାବନା ଓ ସେମାନଙ୍କୁ ସଂକୀର୍ଣ୍ଣ ସ୍ୱାର୍ଥର ବହୁ ଉର୍ଦ୍ଧ୍ୱରେ ରଖିଥାଏ। ଭଗବାନ କହିଲେ ଯେ ଯେଉଁମାନେ ସାଂସାରିକ ଲାଭ ପ୍ରତି ନିର୍ଲିପ୍ତ, ବାହ୍ୟ ଏବଂ ଅଭ୍ୟନ୍ତରରେ ପବିତ୍ର, ଦକ୍ଷ, ନିଶ୍ଚିନ୍ତ, ଅବିଚଳିତ ଏବଂ ସମସ୍ତ ପ୍ରଯତ୍ନରେ ସ୍ୱାର୍ଥ ରହିତ ଥାଆନ୍ତି, ସେଇ ଭକ୍ତମାନେ ମୋର ଅତ୍ୟନ୍ତ ପ୍ରିୟ। ଭଗବତ ଗୀତାକୁ ମାନିବାକୁ ଆଉ ଜୀବନରେ ଧାରଣ କରିବାକୁ ବହୁତ ଇଚ୍ଛା, କେତେ କ'ଣ କଷ୍ଟ ହେଉଛି ହଉ, ଭଗବାନଙ୍କ ବାଣୀକୁ ମାନିବାକୁ ବହୁତ ଇଚ୍ଛା। ଭଗବତ ଗୀତାକୁ ଆପଣ ପୂଜା ନ କଲେ ଚଳିବ, କିନ୍ତୁ ତାଙ୍କର ଅକ୍ଷର ଅକ୍ଷର ତାଙ୍କର ଯଦି ଯାହା ଇନଷ୍ଟ୍ରକ୍ସନ୍ ଅଛି ତାକୁ ଯଦି ମାନିକି ଜୀବନରେ ଲଗେଇ ପାରିଲେ, କଷ୍ଟ କରିକି ସ୍ୱାର୍ଥ ରହିତ ହୋଇକି ତାକୁ ନିଶ୍ଚିନ୍ତ ହୋଇକି ଅବିଚଳିତ ହୋଇକି ଯଦି ପାଳନ କରିପାରିଲେ, ଭଗବତ ପ୍ରାପ୍ତି ନିଶ୍ଚିତ। ସେଥିପାଇଁ ଭଗବାନଙ୍କର ପ୍ରିୟ ହେବାକୁ ପଡ଼ିବ। ପ୍ରିୟ ହେବାକୁ ହେଲେ ସାଂସାରିକ ଲାଭ ପ୍ରତି ନିର୍ଲିପ୍ତ ରହିବାକୁ ପଡ଼ିବ, ବାହ୍ୟ ଏବଂ ଅଭ୍ୟନ୍ତରରେ ପବିତ୍ର ରହିବାକୁ ପଡ଼ିବ, ଦକ୍ଷ ରହିବାକୁ ପଡ଼ିବ, ନିଶ୍ଚିନ୍ତ ରହିବାକୁ ପଡ଼ିବ, ଅବିଚଳିତ ରହିବାକୁ ପଡ଼ିବ ଏବଂ ସମସ୍ତ ପ୍ରଯତ୍ନରେ ସ୍ୱାର୍ଥ ରହିତ ରହିବାକୁ ପଡ଼ିବ। ଯେମିତି ଭଗବାନ କହିଦେଲେ, ମୋତେ ଯିଏ ଭୋଗ ଲଗେଇ ଖାଉନି ସିଏ ଖାଉଛି କ'ଣ? ପାପ, ଆଉ କର୍ମବନ୍ଧନ ଲାଗିବ। ଦେଖନ୍ତୁ, ସଂସାରରେ ଭଗବାନଙ୍କ ସବୁକିଛି। ଯେମିତି ଆମେ ଗୋଟେ କମ୍ପାନୀକୁ କାମ କରିବାକୁ ଗଲେ ସେଠି ବସ୍ର ଇନଷ୍ଟ୍ରକ୍ସନ୍ ଯାହା ଅଛି, ସେ କମ୍ପାନୀର ଗୋଟେ ରୁଲ୍ ଥିବ, ଅଫିସିଏଟିଂ ଷ୍ଟାଫ୍ ଅଛନ୍ତି, ଗୋଟେ ରୁଲ୍ କରିଛନ୍ତି, ସେ ରୁଲ୍ ହିସାବରେ ଆମେ ଯଦି ନ ଚାଲିବା, ବସ୍ ଆମକୁ କ'ଣ କ୍ଷୁବ୍ଧ ହେବେ ଆଉ ବାହାର ବି କରିଦେଇ ପାରନ୍ତି। ସେଇଭଳି ଭଗବାନ ଆମକୁ ଗୋଟେ ମ୍ୟାନୁଆଲ୍ ଦେଇଛନ୍ତି, ୟୁଜର୍ସ ଗାଇଡ଼ ଦେଇଛନ୍ତି, ସେଇ ଇନଷ୍ଟ୍ରକ୍ସନ୍କୁ ମାନି ସଂସାର ଚଳିବାକୁ ପଡ଼ିବ। ଭଗବାନ କହିଲେ ସବୁ ମୋର, ମୋତେ ଟିକେ ଭାବର ସହ ଅଫର୍ କରି ଅର୍ପଣ କରି ହିଁ ଜଣେ ପାଇବ ଯଦି ସିଏ ଏ ଭବ ବନ୍ଧନରୁ ମୁକ୍ତ ପାଇବ, ମୁକ୍ତ ହେବ। କାହିଁକିନା ଏଇଟା ବି ଗୋଟେ ବନ୍ଧନ, ଶୁଭ ଅଶୁଭ ଦୁଇଟି ଯାକ କର୍ମ ବନ୍ଧନ। ସେଥିପାଇଁ ଏଇ କର୍ମଟା ହିଁ ଭଗବାନ ନିଜେ କରିଛନ୍ତି, କହିଛନ୍ତି ଯେ ଏଇ ବି ବନ୍ଧନ, ପାପ ଲାଗିବ। ସେଥିପାଇଁ ଭଗବାନଙ୍କ କଥାକୁ ମାନି କୌଣସି ପଦାର୍ଥ ବାହାରୁ ଗ୍ରହଣ କରିବା ଯାଉନାହିଁ ଏବଂ ଭଗବାନଙ୍କ ପାଇଁ, ଭଗବାନଙ୍କ ନିମନ୍ତେ ଭୋଗ ପ୍ରସ୍ତୁତ କରି ସିଏ ପାଇଲା ପରେ ତାଙ୍କ ପ୍ରସାଦ ପାଉଛୁ ଆମେ। ଏମିତି ବହୁତ କଥାକୁ ଆମେ ଚେଷ୍ଟା କରୁଛୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ। ଆପଣମାନେ ବି ଏଇ ଆମର ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ମାଧ୍ୟମରେ ଯାହା ବି ଶିଖୁଛନ୍ତି, ଯାହା ବି ଆମର ସୀମିତ ଜ୍ଞାନ ଭିତରେ ଆମେ ଆପଣଙ୍କୁ ଶିକ୍ଷା ଦେବାକୁ ଚାହୁଁଛୁ, ଭଗବତ ଭିତ୍ତିକ ଆଧ୍ୟାତ୍ମିକ ଜୀବନ ଉନ୍ନତି ପାଇଁ, ମଣିଷ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତିକୁ ହାସଲ କରିବା ପାଇଁ ଯାହା ବି ଆମେ ଆପଣଙ୍କୁ ମୋଟିଭେଟ୍ କରୁଛୁ, ଆପଣ ବି ଚେଷ୍ଟା କରନ୍ତୁ ପାଳନ କରିବା ପାଇଁ। କିଛି ସବସ୍କ୍ରାଇବର ଆମକୁ ଫୋନ୍ କରିଥିଲେ, ମୋତେ କହିଲେ ଯେ ପିଆଜ ରସୁଣ ଛାଡ଼ିବାକୁ ପଡ଼ିବ, ତୁଳସୀ ପିନ୍ଧିଲେ କ'ଣ ପିଆଜ ରସୁଣ ଛାଡ଼ିବାକୁ ପଡ଼ିବ, ଏମିତି ସବୁ କୋଶ୍ଚିନ୍ ସବୁ କହିଥାଉଛନ୍ତି। ଆଉ ଦେଖନ୍ତୁ, ଶରୀର ଭିତରେ ଭଗବାନ ଅଛନ୍ତି। ଶରୀର ଯଦି ଶରୀରରେ କଣ୍ଠି ଲାଗିଗଲେ, ତୁଳସୀ ବୃନ୍ଦାବତୀ ଆସିକିରି ଧାରଣ ହେଇଗଲେ, ତ ଶରୀର ଟୋଟାଲ ହେଇଗଲା ଆପଣଙ୍କ ମନ୍ଦିର।
ଏମିତିରେ ତ ଶରୀର ମନ୍ଦିର, ନରଦେହେ ନାରାୟଣ, ଭଗବାନ ପରମାତ୍ମା ରୂପରେ ଏ ଶରୀର ଭିତରେ ଅଛନ୍ତି ବୋଲି ତ ଏହି ଶରୀର ଚାଲିଛି। ତ ଭଗବାନ କ'ଣ ପାଉଛନ୍ତି? ଭଗବାନ ମନ୍ଦିରରେ ଯାହା ପାଉଛନ୍ତି ଏ ଶରୀର ତାହା ପାଇବ ନା ଆଉ? ଭଗବାନ ମନ୍ଦିରରେ ବିନା ପିଆଜ ରସୁଣ ଶୁଦ୍ଧ ଶାକାହାର ଭୋଜନ ପ୍ରସ୍ତୁତ କରି ଭଗବାନ ଦିଆହେଉଛି। ସେମିତି ଆମେ ଏଠି କରିବାକୁ ପଡ଼ିବ। ପିଆଜ ରସୁଣର ପ୍ରଶ୍ନ କେଉଁଠି ଉଠିଲା? ଏମିତି ସବୁ କଥା ଆମକୁ ଶିଖିବାକୁ ଜାଣିବାକୁ ପଡ଼ିବ। ମଣିଷ ଭଳିଆ ମଣିଷଟେ ହୋଇ ଭଗବତ ଭିତ୍ତିକ ଜୀବନଯାପନ କରି ଏଇ ସୁଦୁର୍ଲଭ ମଣିଷ ଜନ୍ମକୁ ସଫଳ କରିବାକୁ ପଡ଼ିବ। ନହେଲେ ଆମର ଆରଥରର ଗତି ଖରାପ ହେବ, ଦୁର୍ଗତି ହେବ। ଏଇ କଥାକୁ ଲକ୍ଷ୍ୟ ରଖି, ଏହି କଥାକୁ ଭୟ କରି ଆମକୁ ସବୁ ଜିନିଷ ମାନିବାକୁ ପଡ଼ିବ। ନହେଲେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏମିତି ବହୁତ ଥର ଆମେ ଜନ୍ମ ହେଉଥିବା, ବହୁତ ଥର ମରୁଥିବା, ଉଦ୍ଧାର ପାଇପାରିବାନି। ଏ ଭବସାଗର ଉଦ୍ଧାର ପାଇପାରିବାନି। ଆସୁ ଆସୁ ଜନ୍ମ ହଉ ହଉ ଭବରୋଗ ଲାଗିଯାଉଛି। ଏ ଭୂତ ପ୍ରକୃତି ସଂସ୍ପର୍ଶରେ ଆସି ଆମକୁ ମାୟା କବଳିତ କରିନେଉଛି। ନା ଆମକୁ ବାପା ମା ନା କିଏ ଶିଖାଉଛନ୍ତି ଏ ବିଷୟ। ଆମର ଦୁର୍ଗତି ହେଉଛି, ଖାଲି ଆହାର ନିଦ୍ରାକୁ ଚରିତାର୍ଥ କରି କରି ଜୀବନ ବ୍ୟତୀତ କରୁଛେ। ସେଇଟା ହିଁ ସବୁଠୁ ବଡ଼ ଖୁସି ବୋଲି ଜାଣିଛନ୍ତି। ଆହାର ନିଦ୍ରା ଭୟ ମୈଥୁନ, ମୈଥୁନ ସର୍ବୋଷ୍ଠ ଖୁସି ସୁଖ। ଆହାର ଭଲ ଭଲ ଆହାର, ଜୀବଜନ୍ତୁ ମରିଯାଆନ୍ତୁ ପଛେ ଆମର ଆହାର ଭଲ ଚାଲିଥାଉ, ନିଦ୍ରା ଭଲ ଚାଲିଥାଉ, ଏଇଟା ପଶୁ ସମାନ ଜୀବନ ହେଇଗଲା ନା। ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଭଗବତ ଭିତ୍ତିକ ଭଗବାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍ ଗାଇଡ଼ ଅଛି ତାକୁ ପଢ଼ିବା, ପାଳନ କରିବାକୁ ଚେଷ୍ଟା କରି ଏ ଜୀବନକୁ ସଫଳ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଶା କରୁଛି ଆପଣଙ୍କୁ ଆଜିର ଏହି ବ୍ଲଗ୍ରୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଆଜିର ଏହି ବ୍ଲଗ୍ଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ହରି ବୋଲୋ।